ହ୍ୟାଲୋ ଷ୍ଟୁଡେଣ୍ଟ, ତ ଅଲରେଡ଼ି ଆମର ଏଏସ୍ଓ ବ୍ୟାଚ୍ କମ୍ପ୍ଲିଟ୍ ଥିଲା ବା କଣ୍ଟିନ୍ୟୁ ଚାଲିଛି। ତା ସହିତ ଆଉ ଗୋଟେ ବ୍ୟାଚ୍କୁ ମୁଁ କଣ୍ଟିନ୍ୟୁ କରେଇବି, ଯେଉଁଟାକି ବିଇଡ଼ି ଏଣ୍ଟ୍ରାନ୍ସ। ଯଦି ଓଡ଼ିଶାର କୌଣସି ଏକ୍ଜାମ୍ କଥା ଆମେ ଦେଖିବା, ମ୍ୟାକ୍ସିମମ୍ ଏକ୍ଜାମ୍ ଆପିୟର କରୁଥିବା ଷ୍ଟୁଡେଣ୍ଟ ହେଉଛନ୍ତି ବିଇଡ଼ି ଏଣ୍ଟ୍ରାନ୍ସ, ଯେଉଁମାନେ ନ୍ୟୁଲି ନ୍ୟୁ କମର, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଆସୁଛନ୍ତି, ଆଇଦର ଆର୍ଟ୍ସ ପିଲା ହୁଅନ୍ତୁ, ସାଇନ୍ସ ପିଲା ହୁଅନ୍ତୁ। ତ ଏବେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା କମର୍ସ ପିଲାଙ୍କୁ ବି ଆଲାଉ କରୁଛି ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ। ତ ଏ ତିନୋଟି ଫର୍ମାଟ୍ ପିଲାମାନଙ୍କ ପାଇଁ ବିଇଡ଼ି ଏଣ୍ଟ୍ରାନ୍ସ ଆସିଯାଇଛି, ଯାହାର ନୋଟିସ୍ ମଧ୍ୟ ପଳେଇ ଆସିଛି। ମୁଁ କହିଦେଉଛି କେଉଁ କେଉଁ ଡେଟ୍ରେ ତୁମର ଏକ୍ଜାମ୍ ବା ଆସିବ। ନୋଟିଫିକେସନ୍ ମେ ମାସରେ ପଳେଇ ଆସିବ। ଆପ୍ଲିକେସନ୍ ଯେଉଁଟାକି ଆସିବ, ଷ୍ଟାର୍ଟ ହେଇଯିବ ତୁମ ଯେଉଁ ଫର୍ମ ପକା ମେ ମାସରେ, କ୍ଲୋଜିଂ ହେବ ଜୁନ୍ ମାସରେ, ଆଉ ତାର ଏଣ୍ଟ୍ରାନ୍ସ ଅଛି ଜୁଲାଇରେ, ରେଜଲ୍ଟ ବାହାରିବ ଅଗଷ୍ଟରେ। ଯଦି ମୁଁ ଦେଖୁଛି ଜୁଲାଇ ମାସରେ ତାର କ'ଣ ହେବ ନା ବିଇଡ଼ି ଏଣ୍ଟ୍ରାନ୍ସ। ଯଦି ଆଜିକୁ ଆମେ କାଲକୁଲେସନ୍ କରିବା, ଓନ୍ଲି 2 ମନ୍ଥ ଅଛି ଆମର ନା କେଉଁ ଏକ୍ଜାମ୍ ପାଇଁ ନା ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ। ତ ଏ ବିଇଡ଼ି ଏଣ୍ଟ୍ରାନ୍ସ ସାଧାରଣତଃ ଗୋଟେ ପିଲା ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛି, ସେ ଗୋଟେ ଫର୍ମାଟ୍ ଭିତରେ ଥାଏ, ଆଉ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍କୁ ଆସେ, ସେ ଆଉ ଗୋଟେ ଫର୍ମାଟ୍ ଭିତରକୁ ଆସେ। ତ ସେ କନଫ୍ୟୁଜନ୍ ହେଇଯାଏ ଯେ କମ୍ପିଟେଟିଭ୍ ଲାଇନ୍ଟା କ'ଣ, ଏ ପାଠ କ'ଣ, ଆକୁ ଆମେ ପ୍ରିପାରେସନ୍ କରିବା କେମିତି, ଆକୁ ସିଲାବସ୍ ଜାଣିବା କେମିତି, ସେଟା ପାଇଁ ସେ କନଫ୍ୟୁଜନ୍ ହୁଏ। ତ ଏକ୍ଜାମ୍ ବିଷୟରେ ମୁଁ ପରେ କହିବି। ଆଗ ମୁଁ ତୁମକୁ ଡିକ୍ଲେୟାର କରୁଛି ଯେ ଆକ୍ଚୁଆଲି ପାଠ କ'ଣ ଥାଏ, ଆକ୍ଚୁଆଲି ସିଲାବସ୍ କ'ଣ ଥାଏ। ସିଲାବସ୍ ଦେଖ, ସାଧାରଣତଃ ବିଇଡ଼ି ଏଣ୍ଟ୍ରାନ୍ସରେ ଆମେ ଗୋଟିଏ ପେପରକୁ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟିଏ ହେଲା ପେପର 1, ଗୋଟିଏ ହେଲା ପେପର 2। ପେପର 1 ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରୁଛନ୍ତି, ମାନେ କମର୍ସ, ସାଇନ୍ସ, ଆର୍ଟସ ଯିଏ ବି ହଉ, ଯିଏ ବିଇଡ଼ି ପାଇଁ ଆପ୍ଲାଏ କରୁଛି, ସିଏ ପେପର 1 ଦେବାକୁ ବାଧ୍ୟ ବା ପେପର 1 ତା ପାଇଁ କମ୍ପଲସରି। ଟୋଟାଲି ବିଇଡ଼ି ଏଣ୍ଟ୍ରାନ୍ସରେ ଫୁଲ୍ ମାର୍କ ହେଉଛି 90, 90 ମାର୍କ ହେଉଛି ଟୋଟାଲ ମାର୍କ, ଯେଉଁଥିରେ ପେପର 1 ହେଉଛି 30, ଯେଉଁଟାକି କମ୍ପଲସରି ପେପର। ଯେଉଁଟା କେଉଁ ପେପର ନା କମ୍ପଲସରି ପେପର। କମ୍ପଲସରି ପେପର ହେଉଛି କେତେ ନା 30 ମାର୍କ। ତ କମ୍ପଲସରି ପେପରରେ ଆକ୍ଚୁଆଲି ଆସେ କେଉଁ କେଉଁ ଟପିକ୍ ଉପରେ ଆସେ? ଇଂଲିଶ ଆସେ 10 ମାର୍କ, ଜେନେରାଲ ଆୱାରନେସ୍ ଆସେ 5 ମାର୍କ। ତୁମକୁ ସାର୍ ନୂଆ ଶବ୍ଦ ଶୁଣିଲେ ଜେନେରାଲ ଆୱାରନେସ୍, ଜେନେରାଲ ଆୱାରନେସ୍ କହିଲେ କ'ଣ ବୁଝିବ? History, geography, polity, day to ଲାଇଫ୍ର ଜେନେରାଲ ସାଇନ୍ସ, ଯେଉଁଟା କରେଣ୍ଟ ଆଫେୟାର, ଏ ସମସ୍ତ ଜିନିଷକୁ ନେଇକିରି କ'ଣ ତିଆରି ହୁଏ ନା ଜେନେରାଲ ଆୱାରନେସ୍, ଯିଏକି କେତେ ମାର୍କ ଆସେ? 5 ମାର୍କ। ଆଉ ଗୋଟେ ଆସେ ରିଜନିଂ, ହେଉଛି 5 ମାର୍କ। ମାଇଣ୍ଡରେ ଗୋଟେ ନୂଆ ଶବ୍ଦ ଶୁଣିଥିବ ରିଜନିଂ, କାହିଁକିନା ତମେ physics, chemistry, biology, history, geography, polity honours ନେଇ ପଢ଼ିଛ, ରିଜନିଂର ଶବ୍ଦ ଶୁଣିନା। ଦେଖିଥିବ ଯେଉଁମାନେ ଫେସବୁକ୍ ୟୁଜ୍ କରୁଛ, ଯେଉଁମାନେ ହ୍ୱାଟ୍ସଅପ୍ ୟୁଜ୍ କରୁଛ, ଏମିତି ଗୋଟେ ଆସେ, ଧରକର ଆର ଅର୍ଥ ଯଦି ଏହା ହୁଏ, ଆର ଅର୍ଥ କ'ଣ, ଇଏ ଗୋଟେ ସିରିଜ ଭଳିଆ ଆସେ, ଧର 2, 4, 6, ତାପରେ କ'ଣ ଆସିବ, ଏସବୁ ଜିନିଷକୁ କୁହାଯାଏ ରିଜନିଂ, ଯୋଉଟାକି 5 ମାର୍କ। ଆଉ ଗୋଟେ ଆସେ ଟିଚିଂ ଆପ୍ଟିଚ୍ୟୁଡ୍, ଯୋଉଟାକି ଗୋଟେ ୟୁନିକ୍ ଚାପ୍ଟର, ଯୋଉଟାକି 10 ମାର୍କ ଆସେ। ଗୋଟେ ଟିଚରର କେମିତି ଗୋଟେ ପିଲାକୁ ପାଠ ପଢ଼େଇବ ବା ଆଟମୋସ୍ଫିୟର ଗୋଟେ କ୍ଲାସରୁମ୍ର କେମିତି ରହିବ, ଏ ସମସ୍ତ ଜିନିଷ ହେଉଛି କେଉଁ ଟପିକ୍ ରହୁଛି ନା 10 ମାର୍କ ଆସୁଛି ଟିଚିଂ ଆପ୍ଟିଚ୍ୟୁଡ୍, ଯୋଉଟାକି compulsory paper both all student। କେତେ ମାର୍କ ନା 30 ମାର୍କ। ଏବେ ମୁଁ ଡିଭାଇଡ୍ କରୁଛି ଆର୍ଟ୍ସ ପିଲାଙ୍କ ପାଇଁ ଆଉ ସାଇନ୍ସ ପିଲାଙ୍କ ପାଇଁ, ଯୋଉଟାକି ସେପାରେଟ୍ ପେପର ଅଛି। ଆର୍ଟ୍ସ ପିଲାଙ୍କର ପେପର 1, ପେପର 2ରେ 60 ମାର୍କ, ସାଇନ୍ସ ପିଲାଙ୍କର ପେପର 2 ମଧ୍ୟ 60 ମାର୍କ। ତ ଏଇଠି ଅଲଗା ହେଇଗଲା ସାଇନ୍ସ ପିଲା ଆଉ ଆର୍ଟ୍ସ ପିଲା। ତ ସାଇନ୍ସ ପିଲାଙ୍କର କ'ଣ କ'ଣ ଆସୁଛି, ଆର୍ଟ୍ସ ପିଲାଙ୍କର କ'ଣ କ'ଣ ଆସୁଛି, ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଆର୍ଟ୍ସ ପିଲାଙ୍କର। ଆର୍ଟ୍ସ ପିଲାଙ୍କର ଇଂଲିଶ ଆସୁଛି 15 ମାର୍କ। ତ ତୁମେ କହ, ସାର୍, ସେଠି ତ ଗୋଟେ ଥିଲା ଇଂଲିଶ, ଇଏ ଫେର କି ଇଂଲିଶ? ସବୁ ଜିନିଷ ଏକା। ସେ ଇଂଲିଶରେ ପ୍ୟାସେଜ ହିଁ ବେଶୀ ଆସେ, ଏଥିରେ ଗ୍ରାମାଟିକାଲି ବେଶୀ ଆସେ। ତ ଆସିଲା ଓଡ଼ିଆ। ଓଡ଼ିଆ ହେଉଛି କେତେ ମାର୍କ? 10 ମାର୍କ। ଯେମିତି ବିଶେଷ୍ୟ, ବିଶେଷଣ, ପ୍ରତିଶବ୍ଦ, ବିପରୀତ ଶବ୍ଦ, କ୍ରିୟା, ଯାହା ସବୁ ତୁମ ସବୁ ଅଛି, ସେ ହେଉଛି 10 ମାର୍କ। ହିଷ୍ଟ୍ରି ଆଣ୍ଡ ପଲିଟି କେତେ ମାର୍କ ଆସୁଛି? 20 ମାର୍କ। ତମର ହିଷ୍ଟ୍ରିରେ ଯେମିତି ଆସିଲା ମଡର୍ନ ଯୁଗ ଆସିଲା, ୱାର୍ଲଡ ହିଷ୍ଟ୍ରି ଆସିଲା, ଯେମିତି ଫ୍ରେଞ୍ଚ ରିଭଲ୍ୟୁସନ କହୁଛି, ୱାର୍ଲଡ ୱାର 1 କହୁଛି, ୱାର୍ଲଡ ୱାର 2 କହୁଛି, ଏସବୁ ଜିନିଷ ଆସୁଛି କୋଉଥିରେ ନା ହିଷ୍ଟ୍ରି। ପଲିଟି କ'ଣ ଆସୁଛି? Indian Constitution, making of Indian Constitution, fundamental right, fundamental duty, DPSP, President, Vice President, ଏ ସବୁ ଜିନିଷ କୋଉଥିରେ ଆସୁଛି? ପଲିଟି। ଟୋଟାଲ ମାର୍କ ଆସୁଛି କେତେ ମାର୍କ ନା 20 ମାର୍କ। ଫାଇନାଲି ଲାଷ୍ଟକୁ ଆସୁଛି ଜୋଗ୍ରାଫି। ଜୋଗ୍ରାଫି ହେଉଛି କେତେ ମାର୍କ ନା 15 ମାର୍କ। ଓଡ଼ିଶା ଜୋଗ୍ରାଫି ଅଛି, ଇଣ୍ଡିଆନ ଜୋଗ୍ରାଫି ଅଛି, ଫିଜିକାଲ ଜୋଗ୍ରାଫି ଅଛି, ରିଭର ସିଷ୍ଟମ ଅଛି, ୟୁନିଭର୍ସ ଅଛି, ଏ ସବୁ ଜିନିଷ ଆସୁଛି କୋଉଥିରେ ନା ଜୋଗ୍ରାଫି। ଟୋଟାଲ ମାର୍କ ଆସୁଛି କେତେ ନା 60 ମାର୍କ।
ତ ପେପର 1 ହେଉଛି 30, ପେପର 2 ହେଲା 60। ଟୋଟାଲି ଆର୍ଟ୍ସ ପିଲାଙ୍କ ପାଇଁ ଟୋଟାଲ ମାର୍କ ହେଲା କେତେ ନା 90। ସେମିତି ଗୋଟେ ସାଇନ୍ସ ପିଲା କଥା ଯଦି ମୁଁ କହିବି, ପେପର 1 ହେଲା କେତେ ମାର୍କ ନା 30 ମାର୍କ। ତ ପେପର 2ରେ ଫିଜିକ୍ସ ହେଉଛି 20 ମାର୍କ। ଏ ଫିଜିକ୍ସ ଭିତରେ କେମିଷ୍ଟ୍ରି ମଧ୍ୟ ଥାଏ। ତା ଅର୍ଥ ଆମେ କହିପାରିବା ଫିଜିକାଲ ସାଇନ୍ସ ବୋଲି କହିପାରିବା, ଯେଉଁଥିରେ ଫିଜିକ୍ସ ଆଉ କେମିଷ୍ଟ୍ରି ମିଶିକି ଥିବ କେତେ ନା 20 ମାର୍କ। ଯେମିତି ଆମେ କହିପାରିବା ମୋସନ, ଲ ଅଫ ମୋସନ, ଯେମିତି ରହିଲା ୱାର୍କ ଏନର୍ଜି ପାୱାର, ଯେମିତି ଲାଇଟ୍ ଆସିଲା, ଯେମିତି ସାଉଣ୍ଡ ଆସିଲା, ଏ ସବୁ ଜିନିଷ ଆସୁଛି କେତେ ମାର୍କ? 20 ମାର୍କ। ତାପରେ ଆସିଲା ବାୟୋ। ବାୟୋ କହିଲେ କାହାକୁ ବୁଝିବା? ବଟନୀ ଆଉ ଜୁଲୋଜିକୁ ବୁଝିବା। ଯୋଉ ଯୋଉ କିଛି ସିଲେକ୍ଟିଭ ଚାପ୍ଟର ଅଛି, ଯୋଉଟା ତମ କୋଶ୍ଚିନ୍ ଆସୁଛି, ସେଲ୍ ଆସୁଛି, ରେସ୍ପିରେଟୋରୀ ସିଷ୍ଟମ ଆସିଲା, ଏମିତି ବହୁତ ସାରା ଜିନିଷ ଅଛି ଯିଏକି ତୁମର ଆସୁଛି 20 ମାର୍କ। ତାପରେ ଆସିଲା ମ୍ୟାଥ୍। ମ୍ୟାଥ୍ ଆସୁଛି କେତେ ମାର୍କ ନା 20 ମାର୍କ। ଆଉ ସବୁ ଏଇ ଯୋଉ ମ୍ୟାଥ୍ ତମେ ପଢ଼ିବ, 10th level ପର୍ଯ୍ୟନ୍ତ ମ୍ୟାଥ୍ ପଢ଼ିବ, ଯେମିତି ସେଟ୍ ଥିଓରି ହଉ, ପରସେଣ୍ଟେଜ ହଉ, ନମ୍ବର ସିଷ୍ଟମ ହଉ, ସିମ୍ପଲ ଇଣ୍ଟରେଷ୍ଟ ହଉ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହଉ, ଜିଓମେଟ୍ରି ହଉ, 2D ହଉ, 3D ହଉ, ଏ ସବୁ ଜିନିଷ ଆସୁଛି 20 ମାର୍କ। ତ ଟୋଟାଲ କେତେ ମାର୍କ ଆସୁଛି ତମର ନା 60 ମାର୍କ। ତାହେଲେ ଗୋଟେ ସାଇନ୍ସ ପିଲା ପାଇଁ ପେପର 1 ହେଲା 30 ମାର୍କ, ପେପର 2 ହେଲା 60 ମାର୍କ। ତାହେଲେ ସାଇନ୍ସ ପିଲା ଦେଲା କେତେ ମାର୍କ ନା 90 ମାର୍କ। ତାହେଲେ ଏଟା ଥିଲା ଆମର ସିଲାବସ୍ ଯେ ସାଇନ୍ସ ପିଲାଙ୍କର କ'ଣ ଆସୁଛି, ଆର୍ଟ୍ସ ପିଲାଙ୍କର କ'ଣ ଆସୁଛି। ଏବେ ଆସୁଛି ତ ଆମେମାନେ କ'ଣ 90 ମାର୍କର ଏକ୍ଜାମ ଦେବା ନା ଆମେ 90 ମାର୍କ ଆଚିଭ୍ କରିବା? ନାଇଁ। ଯଦି ମୁଁ ପ୍ରିଭିୟସ୍ ଆଜିକୁ 2017ରୁ ଏ ଲାଇନରେ ଅଛି, ଯଦି ମୋତେ କୁହାଯାଏ କେତେ ବିଇଡି ପିଲା ତମକୁ କ୍ଲିୟର କରିଛନ୍ତି, ମୋତେ ହାରାହାରି 40ଟା ଖଣ୍ଡେ ଏବଭ ବିଇଡି ବ୍ୟାଚ୍ ମୁଁ ପଢ଼େଇଛି ଆଜି ପର୍ଯ୍ୟନ୍ତ 2017ରୁ। ଯଦି ଦେଖିବା, ଗଭର୍ଣ୍ଣମେଣ୍ଟରେ ପାଇଛନ୍ତି ମୋର୍ ଦ୍ୟାନ୍ 400 ଷ୍ଟୁଡେଣ୍ଟ। ତୁମର କଟକର କଲେଜ ହଉ ବା ଜଗତସିଂହପୁର ହଉ, ଯାଜପୁର ହଉ, ଯୋଉଠି ସବୁ ଯୋଉ ତୁମର ବିଇଡି ଏଣ୍ଟ୍ରାନ୍ସ ଅଛି, ଏମିତି କୋଉ ଇନଷ୍ଟିଚ୍ୟୁଟ୍ ନାହିଁ ଯୋଉଠି ମୋ ପିଲା ପାଇନାହାନ୍ତି। ସବୁଠି ପିଲା ପାଇଛନ୍ତି, ସବୁଠି ପିଲାମାନେ ଚାକିରି କରି ଅଛନ୍ତି। ଆଉ ଏବେ ବି ସେ ବିଇଡି ପିଲା CTET, OTET, OSST clear କରି NVS, କେଭିଏସ୍ରେ ଜବ୍ ମଧ୍ୟ କରୁଛନ୍ତି। ତ ଏତିକି ଦିନର ଏକ୍ସପିରିଏନ୍ସ। ତମେ ସିନା ଆଜି 90 ମାର୍କ ଦେଖୁଛ, ଯେତେବେଳେ ମୁଁ ପଢ଼ା ଆରମ୍ଭ କରିଥିଲି ପିଲାଙ୍କୁ, ସେତେବେଳେ 150 ମାର୍କ ଥିଲା। ସେତେବେଳେ ପିଲାମାନେ ଏକ୍ଜାମ ଦେଉଥିଲେ 150। ତ ଏବେ ଅନଲାଇନ୍ ଯେହେତୁ ହେଇଗଲା, ତ ସେଥିପାଇଁ ସେ 90 ମାର୍କ କଲା। ତ ଅଲରେଡ଼ି ଏ ପ୍ୟାଟର୍ନ ସହିତ ମୁଁ ବହୁତ ଭଲସେ ଜଣାଅଛି କେମିତି ଗୋଟେ ପିଲା ଗୋଟେ ମାସେ 2 ମାସ ଭିତରେ ଏ କୋର୍ସକୁ କମ୍ପ୍ଲିଟ୍ କରିବ ଆଉ ସେ ଫୁଲ୍ ସ୍କୋର କରିବ। ଆଉ ମନେ ରଖ, 90 ମାର୍କରୁ ଯିଏ ଓନ୍ଲି 50 ମାର୍କ ଆସୁଛି, ନେଇ ଆସିବ ନା, ତାର ବିଇଡି କ୍ଲିୟର ଗ୍ୟାରେଣ୍ଟି। ସେ ସାଇନ୍ସ ପିଲା ହଉ, ସେ PCM ପିଲା ହଉ, ସେ CBZ ପିଲା ହଉ, ସେ ଆର୍ଟ୍ସ ପିଲା ହଉ। ଆମର ଟାର୍ଗେଟ ହେଉଛି 50, ଯୋଉଟାକି ତମମାନଙ୍କର ପ୍ରିଭିୟସ୍ କଟଅଫକୁ ଆନାଲାଇଜ କରି ହେଉଛି। ତ ଯଦି ଆମେ ଏବେଠୁ ପ୍ରିପେୟାର କରିବା, କାହିଁକିନା ତମ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ, ସାର୍, ମୁଁ ତ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିନି, ମୋ ସିକ୍ସ ସେମିଷ୍ଟର ଅଛି, ମୁଁ କ'ଣ କରିବି? ଆରେ, ସିକ୍ସ ସେମିଷ୍ଟର ଅଛି, କିନ୍ତୁ ଯଦି ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ଲେଖା ମୁଁ ଟାଇମ୍ ଦେବି, ତାହେଲେ ମୁଁ ଆରାମସେ ଗଭର୍ଣ୍ଣମେଣ୍ଟ ବିଇଡିକୁ କ୍ଲିୟର କରିବି। ତ ସେଥିପାଇଁ ଆଜିଠାରୁ ସମସ୍ତଙ୍କୁ ପ୍ରତ୍ୟେକ ଦିନ ଗୋଟେ ଲେଖା ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ ଏ ବିଇଡି ପାଇଁ। ତ ତମ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ, ସାର୍, ଏବେ ତ ଆମେ ଇନଷ୍ଟିଚ୍ୟୁଟ୍ ଯାଇପାରିବୁନି, କ୍ଲାସ୍ କରିପାରିବୁନି, ତ ଆମେ କରିବୁ କେମିତି? ତ ସେମାନଙ୍କ ପାଇଁ ଭଲ ସୁଯୋଗ ବି ଅଛି, ସେମାନଙ୍କ ପାଇଁ ଭଲ ଅପରଚ୍ୟୁନିଟି ଅଛି, ଯେଉଁମାନେ ଜୁଲାଇ ମାସ ପାଇଁ ଟାର୍ଗେଟ ନେଇଛ, କାହିଁକିନା ଜୁଲାଇ ମାସରେ ତମର ଏକ୍ଜାମ, ଅଗଷ୍ଟରେ ରେଜଲ୍ଟ। ତ ସେଇ ପିଲାଙ୍କ ପାଇଁ ମୁଁ କହିଦେଉଛି କ'ଣ ଫର୍ମାଟ୍ ଅଛି। ବୋଥ ଅନଲାଇନ୍ ଆଉ ଅଫଲାଇନରେ ତମକୁ ପଢ଼ା, ବୋଥ ଅନଲାଇନ୍ ଆଉ ଅଫଲାଇନରେ ତମକୁ ପଢ଼ା। ଯେଉଁମାନେ ଅନଲାଇନରେ ପଢ଼ିବ, ସେମାନଙ୍କ ସବୁତକ ଫ୍ୟାସିଲିଟି ଦିଆଯିବ ଯାହା ସବୁ ଅଫଲାଇନ୍ ପିଲାଙ୍କୁ ଦିଆଯାଏ। ଅଫଲାଇନର ଟାଇମ୍ ଟେବୁଲ ମୁଁ ତମକୁ ଆଗକୁ କହିଦେବି ଆଉ ତା ପ୍ରାଇସ୍ ଷ୍ଟ୍ରକ୍ଚର ମଧ୍ୟ ଆଗକୁ କହିବି। କିନ୍ତୁ ଯେହେତୁ ତୁମେ ମାନେ ଏବେ କମ୍ପ୍ଲିଟ୍ କରିନାହ କାହାକୁ, ମାନେ ସିକ୍ସ ସେମିଷ୍ଟର କମ୍ପ୍ଲିଟ୍ କରିନା, ଅନଲାଇନର ପ୍ରାଇସ୍ ଷ୍ଟ୍ରକ୍ଚର, ଅନଲାଇନର ଟାଇମ୍ ଟେବୁଲ ସବୁ ମୁଁ କହିଦେଉଛି। ଅନଲାଇନର ପ୍ରାଇସ୍ ହେଉଛି 999, ଯିଏକି ସବୁ ବ୍ୟାଚ୍ ପାଇଁ ମୋର ଗୋଟିଏ ପଇସା। ସେ ଏଏସ୍ଓ ପଢ଼ୁ, ସେ ବିଇଡି ପଢ଼ୁ, ସେ CTET ପଢ଼ୁ, ସେ OSST ପଢ଼ୁ, ଯାହା ବି ପଢ଼ୁ। ଯଦି ସାଧାରଣତଃ ଗୋଟେ ପିଲା ମିଡ଼ିଲ୍ କ୍ଲାସରୁ ବିଲଙ୍ଗ କରୁଛି, ସ୍ମଲ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି, ଯଦି ତାକୁ କୁହାଯାଏ ତୁ କଟକ ଯାଇକିରି, ଭୁବନେଶ୍ୱର ଯାଇ ପାଠ ପଢ଼, ତାର ରହିବା ଖାଇବା ଖର୍ଚ୍ଚରେ ପ୍ରତ୍ୟେକ ମାସ 5000 ଖର୍ଚ୍ଚ ହେବ, ଏଇଟା ଗ୍ୟାରେଣ୍ଟି। ଯଦି ସେ 3 ମାସ ରହୁଛି, 5 ତିରି 15,000 ଖର୍ଚ୍ଚ ହେଲା। ତ ଏତିକି ଟଙ୍କା ଭିତରେ ନିଜ ଘରେ ବସି ଶାଗ ପଖାଳ ଖାଇ ଆରାମସେ କରିପାରିବ। କ୍ଲାସ୍ ହବ କୋଉଥିରେ ନା ଜୁମ୍। ଆଉ ପ୍ରତ୍ୟେକ କ୍ଲାସ୍ର ରେକର୍ଡିଂ କ୍ଲାସ୍ ଦିଆଯିବ। ସପୋଜ ତମେ ଆଜି ନ ପଢ଼ିପାରିଲ କିମ୍ବା ଆଜି କଲେଜରେ କ୍ଲାସ୍ ରହିଗଲା କିମ୍ବା ପ୍ରାକ୍ଟିକାଲ ରହିଗଲା, ତମେ ଆରାମସେ ଟେଲିଗ୍ରାମରେ ତାର ରେକର୍ଡ଼ିଂ ଦେଖିପାରିବ, ଯେଉଁ ସବୁ ପାଠ ତୁମର ପଢ଼ା ହେଉଛି ବା ଯେଉଁ ଯେଉଁ ଜିନିଷ ଫ୍ୟାସିଲିଟି ତୁମକୁ ଦିଆଯାଉଛି। ତ ସେ ଆର୍ଟ୍ସ ପିଲା ହଉ, ସେ ସାଇନ୍ସ ପିଲା ହଉ, ସମସ୍ତ ପାଇଁ ଗୋଟିଏ ପ୍ରାଇସ୍ ଅଛି। ବ୍ୟାଚ୍ ଷ୍ଟାର୍ଟ ହେବ 25 ମେ। ବ୍ୟାଚ୍ ଷ୍ଟାର୍ଟ ହେବ କେବେଠାରୁ ନା 25 ମେ। ଯେଉଁମାନେ ଇଣ୍ଟରେଷ୍ଟ ଥିବ ଏବେଠୁ ଲାଗିପଡ଼, କାହିଁକିନା ଯେତେ ଲେଟ୍ ହେଇ ହେଇ ଆସିବ ମାନେ ସମୟ କମିଯିବ। ସେତେବେଳକୁ ତୁମେ ଭାବିବ ଯେ +3 ସରିଲା ପରେ ମୁଁ ପଢ଼ିବି ନା, ରଜ ଛୁଟି ପଳେଇ ଆସିବ, ଏମିତି ହେଇକି ତୁମେ ପଢ଼ି ହିଁ ପାରିବନି, ଏକ୍ଜାମ୍ ବି ପଳେଇ ଆସିବ। ଯିଏ ଜଏନ୍ କରିବା କଥା ଏଇଥିରେ ଜଏନ୍ କରିବ। ମାଇଣ୍ଡରେ କ୍ୱେଶ୍ଚନ୍ ଆସିବ, ସାର୍ ଆମେ କେଉଁ ନମ୍ବରରେ କଣ୍ଟାକ୍ଟ କରିବୁ? ନମ୍ବରଟା କହିଦେଉଛି, ମୁଁ ଭୁଲି ଯାଇଛି। ଆଚ୍ଛା, ନମ୍ବରଟା ଲେଖିଦିଅ, 8280080320, 8280080320। ମୁଁ ହେଲି ଆଦିତ୍ୟ ସାର୍। ତ ଆରାମସେ ଏଇ ନମ୍ବରରେ କଲ୍ କରିବ, ମୁଁ ନିଜେ ହିଁ ରିସିଭ୍ କରିବି, ତୁମକୁ ଡିଟେଲ୍ସ ଭିତରେ ବୁଝେଇଦେବି ଯେ କେମିତି କ୍ଲାସ୍କୁ କଣ୍ଟିନ୍ୟୁ କରିବ ବା କ'ଣ କରିବ। କିନ୍ତୁ ହାତରେ ବହୁତ ସମୟ କମ୍ ଅଛି, ଆଉ 2 ମାସ ବି ଟାଇମ୍ ନାହିଁ। ଯଦି ତୁମେ ଇଣ୍ଟରେଷ୍ଟ ଅଛ ଜଏନ୍ କରିବା ପାଇଁ, ତୁମେ ମେ 15 ସୁଦ୍ଧା ଜଏନ୍ କର। ମେ 15 ହିଁ ବ୍ୟାଚ୍ ହେବ, ହଁ ସରି, ମେ 25ରେ ବ୍ୟାଚ୍ ହେବ। ଆଉ ସମୟ କଥା ସମସ୍ତଙ୍କ ମାଇଣ୍ଡରେ ଆସୁଥିବ, ସାର୍ ଟାଇମ୍ କେତେ? ଟାଇମ୍ଟା ମୁଁ ଡିସାଇଡ୍ କରିନି କେଉଁ ଟାଇମ୍ରେ କରିବି, ଯେହେତୁ ମୋର କଲେଜ ଟାଇମ୍ ରହୁଛି, ଯାହା ବି ରହିବ ଆଫ୍ଟରନୁନ୍ ଟାଇମ୍ରେ, ଯେମିତି 3ଟା 4ଟା ଟାଇମ୍। କଲେଜରୁ ସମସ୍ତେ ପଳେଇ ଆସିଥିବ, କଲେଜରେ ପ୍ରାକ୍ଟିକାଲ ନଥିବ, କାରଣ ଏଇ ଟାଇମ୍ରେ ସେମିନାର ଚାଲେ, ବିଭିନ୍ନ ସବୁ ଅଛି, ଆକ୍ଟିଭିଟି ଷ୍ଟ୍ରକ୍ଚର ଅଛି। ତ ସେଥିଲାଗି ଏଇ ଟାଇମ୍ଟା ସମସ୍ତଙ୍କ ପାଇଁ ସୁଇଟେବୁଲ୍ ହେବ, 3ଟାରୁ 4ଟା ଟାଇମ୍ଟା ସୁଇଟେବୁଲ୍ ହେବ। ଏବେଠୁ ପର୍ ଡେ ଏଭ୍ରି ଘଣ୍ଟା, ପ୍ରତ୍ୟେକ ଘଣ୍ଟା ଲେଖା କ୍ଲାସ୍ ହେବ, ଜୁମ୍ରେ ହେବ, ଆଉ ପ୍ରତ୍ୟେକ କ୍ଲାସ୍ ରେକର୍ଡ଼ିଂ ଦିଆଯିବ। କଣ୍ଟାକ୍ଟ କରିବ 8280080320, ଏ ନମ୍ବରରେ କଣ୍ଟାକ୍ଟ କରିବ, ଯେଉଁଥିରେ ମୁଁ ରିସିଭ୍ କରିବି, ଡିଟେଲ୍ସ ଜାଣିବ। ଜଏନ୍ କରିବା ପାଇଁ ତୁମକୁ କେଉଁ ପ୍ରୋସେସରେ ଜଏନ୍ କରିବ ତାହା ବି ତୁମକୁ ମୁଁ ବତେଇଦେବି, ହେଲା। ତ ଇଏ ଥିଲା ତୁମର ପ୍ରୋସେସ୍। ଏକ୍ଜାମ୍ ହେବ ଜୁନରେ, ରେଜଲ୍ଟ ବାହାରିବ କେବେ ନା ଅଗଷ୍ଟରେ। ଆଉ ହାତରେ ବହୁତ କମ୍ ସମୟ ଅଛି। ଯେଉଁମାନେ ବିଇଡ୍ ପାଇଁ ପଢ଼ିବାକୁ ଚାହୁଁଛ, କାରଣ ବିଇଡ୍ରେ ବହୁତ ସାରା ଫାସିଲିଟି ଦେଉଛି, କାରଣ ଏବେ ରିସେଣ୍ଟଲି ହାରାହାରି 22,000 ପାଖାପାଖି ପୋଷ୍ଟ ବାହାରିଥିଲା NVS, KVS, ଏଭିଏସ୍ରେ ବହୁତ ସାରା ପୋଷ୍ଟ ପର ଇୟର ବାହାରୁଛି। ତ ସେମାନେ ବିଇଡ୍ ପାଇଁ ଇଣ୍ଟରେଷ୍ଟ ଅଛ ତ କଣ୍ଟାକ୍ଟ କରିପାରିବ। ଏ ବିଷୟରେ ସିଲାବସ୍ ତ ଡିଟେଲ୍ସ କହିଲି, ଏକ୍ଜାମ୍ କେବେ ହେଉଛି କହୁଛି। ନେକ୍ସଟ ତୁମକୁ ନେଇ ଆସିବି ଯେ ଅଫଲାଇନ୍ ବିଷୟରେ କହିବି ଯେ ଅଫଲାଇନ୍ଟା କେଉଁଠୁ କେବେଠୁ ଷ୍ଟାର୍ଟ ହେଉଛି, ଯେଉଁଟାକି କଟକରେ ଷ୍ଟାର୍ଟ ହେବ ଅରୁଣୋଦୟ ମାର୍କେଟରେ। ଯଦି ଚାହିଁବ ଏବେଠୁ କରିବା ପାଇଁ, ଏବେ ବି ଚାଲିଛି, ମଧ୍ୟ କରିପାରିବ। ଠିକ୍ ଅଛି, thank you. ଏ ନମ୍ବରରେ କଣ୍ଟାକ୍ଟ କରିବ।